Welcome back to Vidyabharati Study channel. ପିଲାମାନେ, ଆମେମାନେ ପଢ଼ିଲେ, ମୋର ଭିଡ଼ିଓମାନଙ୍କରେ ମୁଁ ପଢ଼େଇଲି ଆପଣଙ୍କୁ। ଗତ ଭିଡ଼ିଓରେ ଅପରେସନ୍ ପୋଲୋ ପଢ଼େଇଲି, ଅପରେସନ୍ ଗୁଲମାର୍ଗ ପଢ଼େଇଲି। ଅନେକ ଭିଡ଼ିଓ ପଢ଼ାଇବା ପରେ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ। ଏଇଟା କେବଳ MCQ। ବାରମ୍ବାର କହି ରଖୁଛି ପିଲାମାନେ, ଏଇଟା କେବଳ MCQ, MCQ, MCQ ପାଇଁ। ଏଇ କିଛି ଦିନ ତଳେ ପ୍ରି ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା ଗୋଟିଏ କୋଶ୍ଚିନ୍, ହନୁମନ୍ତ ସିଂ କିଏ? ଏଇ କୋଶ୍ଚିନ୍ଟି ପଢ଼ିବା ପରେ ମୋ ମନକୁ ଆସିଲା, ମୁଁ ଏଇ ଭିଡ଼ିଓଟି ବନେଇବି, ଆପଣମାନେ ଦେଖିବେ। ଏଥିରେ କୌଣସି ଭିଜୁଆଲ୍ ନାହିଁ, ମୁଁ କୌଣସି ଲେଖି ନାହିଁ। ଗୋଟିଏ ପଏଣ୍ଟକୁ ବାରମ୍ବାର କହିବି। ଆପଣ ଯଦି ଦୁଇ ତିନି ଥର ଶୁଣିଦେବେ, ପରୀକ୍ଷା ଭିତରେ ଯଦି ଦୁଇ ତିନି ଥର ଶୁଣିଦେବେ ମୋ ଭିଡ଼ିଓକୁ, ଅନ୍ତତଃ ପୁରା ମନେ ରହିଯିବ। କିଛି ପଏଣ୍ଟସ୍ କହିଛି ଯାହା ମାଟ୍ରିକ ପିଲାଙ୍କ ପାଇଁ ଦରକାର ନୁହେଁ, କିନ୍ତୁ ଉପର ଶ୍ରେଣୀ ପିଲାଙ୍କ ପାଇଁ ଦରକାର ବୋଲି। ଏଇଟା ତ କେବଳ ମାଟ୍ରିକ ପିଲାଙ୍କ ପାଇଁ ମୁଁ ବନେଇନି, ବିଭିନ୍ନ ଶ୍ରେଣୀର ପିଲାମାନେ ପାଠକ ପାଠିକା ପଢ଼ିବେ। ତେଣୁ ସବୁ ଦୃଷ୍ଟିକୁ, ମାନେ ସବୁ କଥାକୁ ଆଖି ରଖି, ଦୃଷ୍ଟିରେ ରଖି ମୁଁ ବନେଇଛି। ତେଣୁ ଯାହା ଦରକାର ନାହିଁ ମାଟ୍ରିକ ପିଲାଙ୍କ ପାଇଁ, ମୁଁ ସେ ପଏଣ୍ଟ କହିଦେବି। ପିଲାମାନେ, ଏଇ ଡେଟ୍ଟି, ଏଇ ପଏଣ୍ଟ, ଏଇ ନାଁଟି ଦରକାର ନାହିଁ, ଆପଣମାନେ ମନେ ରଖିବା ଦରକାର ନାହିଁ ବୋଲି କହିବି ମଝିରେ। ତେଣୁ ଶୁଣନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା ଯୋଧପୁର ଓ ଜୁନାଗଡ଼ ଭାରତରେ କିପରି ମିଶିଲେ। ଭାରତରେ ଯୋଧପୁର ଓ ଜୁନାଗଡ଼ର ମିଶ୍ରଣ ପ୍ରକ୍ରିୟା ଆମେ ପଢ଼ିବା, ସେ ବିଷୟରେ ବିଶେଷ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ହେଲା, ଯୋଧପୁର ଭାରତରେ କେମିତି ମିଶିଲା? ପିଲାମାନେ, ମୁଁ ଆପଣମାନଙ୍କୁ ଅପରେସନ୍ ପୋଲୋ, ଅପରେସନ୍ ଗୁଲମାର୍ଗ ଭିଡ଼ିଓରେ କହିଛି, 1947 ମସିହା ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟବେଟନ୍ ଭାରତର ଭାଇସରୟ ହୋଇ ଆସିଲେ। ଲର୍ଡ଼ ୱାଭେଲ ପଳେଇଲେ। ଭାଇସରୟ ଲର୍ଡ଼ ୱାଭେଲଙ୍କର କାର୍ଯ୍ୟକାଳ ସରିବା ପରେ ସେ ପଳେଇଛନ୍ତି, ତାଙ୍କ ବଦଳରେ ତାଙ୍କ ସ୍ଥାନରେ ଆସିଛନ୍ତି ଲର୍ଡ଼ ଲୁଇ ମାଉଣ୍ଟବେଟନ୍। ଏଇ ମାଉଣ୍ଟବେଟନ୍ ଆସି ଏକ ପ୍ରସ୍ତାବକୁ, ତାଙ୍କ ନାମରେ ଗୋଟେ ପ୍ରସ୍ତାବକୁ ଘୋଷଣା କଲେ। ତାହା ମାଉଣ୍ଟବେଟନ୍ ପ୍ଲାନ୍, ମାଉଣ୍ଟବେଟନ୍ ଯୋଜନା ନାମରେ ପରିଚିତ ହେଲା। ଏଥିରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ସମସ୍ତ ପ୍ରସ୍ତାବ ମଧ୍ୟରୁ ଗୋଟିଏ ପ୍ରସ୍ତାବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। ଏହା ଭାରତର ଅଖଣ୍ଡତା, ଜାତୀୟ ସଂହତି ପ୍ରତି ଏକ କୁଠାରାଘାତ, ଏକ ବିପଦପୂର୍ଣ୍ଣ ସଂକେତ ଥିଲା କହିଲେ କିଛି ଭୁଲ ହେବ ନାହିଁ ପିଲାମାନେ। କିନ୍ତୁ କ'ଣ ସେଇ ପ୍ରସ୍ତାବଟି ଥିଲା, ତାକୁ ମୁଁ କହୁଛି ଯେ ମାଉଣ୍ଟବେଟନ୍ ଯୋଜନାର ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ସେଇ ପ୍ରସ୍ତାବ ଗୁଡ଼ିକ ମଧ୍ୟରୁ ଗୋଟିଏ ପ୍ରସ୍ତାବ ଥିଲା ଯେ ଦେଶୀୟ ରାଜାମାନଙ୍କୁ ସ୍ୱାଧୀନତା ଦିଆଯିବ, ସେମାନେ ଭାରତରେ ମିଶିବେ ନା ପାକିସ୍ତାନରେ ମିଶିବେ ନା ନିଜେ ସ୍ୱାଧୀନ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ନିଜ ଦେଶକୁ ଶାସନ କରିବେ, ନିଜ ଅଞ୍ଚଳକୁ ଶାସନ କରିବେ। ତେଣୁ ଏଇ ପ୍ରସ୍ତାବକୁ ଭିତ୍ତି କରି, ଏଇ ପ୍ରସ୍ତାବକୁ ଦ୍ୱାହି ଦେଇ ମହୀଶୂର, ହାଇଦ୍ରାବାଦ, ଜମ୍ମୁ କାଶ୍ମୀରର ଶାସକମାନେ ଭାରତରେ ମିଶିଲେ ନାହିଁ କି ପାକିସ୍ତାନରେ ମଧ୍ୟ ମିଶିଲେ ନାହିଁ। ବର୍ତ୍ତମାନ ଦେଖିବା, ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ପ୍ରସ୍ତାବକୁ ଦ୍ୱାହି ଦେଇ, ମାନେ ଆଳ କରି, ଯୋଧପୁରର ରାଜା ହନୁମନ୍ତ ସିଂ, ଯୋଧପୁର ରାଜା ହନୁମନ୍ତ ସିଂ, ଯୋଧପୁର ରାଜା ହନୁମନ୍ତ ସିଂ, ଯୋଧପୁର ରାଜା ହନୁମନ୍ତ ସିଂ, କେତେଥର ନାଁଟି କହିଲେ ଦେଖନ୍ତୁ ଆପଣମାନେ। ଆଉ ଏଇଟାକୁ ମୁଁ ବ୍ଲାକ୍ ବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇକି ଆପଣଙ୍କୁ ଦେଖେଇବି, ମୁଁ ଭାବୁଛି କିଛି ସେମିତି ପ୍ରୟୋଜନ ନାହିଁ। ବାରମ୍ବାର ଗୋଟିଏ ନାଁଟି ମୁଁ କହୁଛି, ଯଦି ଆପଣ ଭିଡ଼ିଓ ତିନି ଚାରି ଥର ଶୁଣିଦେବେ ବି ହେଇଯିବ। ଯୋଧପୁର ରାଜା ଥିଲେ ହନୁମନ୍ତ ସିଂ, ଯୋଧପୁର ରାଜା ଥିଲେ ହନୁମନ୍ତ ସିଂ, ଯୋଧପୁର ତତ୍କାଳୀନ ରାଜା ଥିଲେ ହନୁମନ୍ତ ସିଂ, ଯୋଧପୁର ତତ୍କାଳୀନ ରାଜା ଥିଲେ ହନୁମନ୍ତ ସିଂ, ଯୋଧପୁର ତତ୍କାଳୀନ ରାଜା ଥିଲେ ହନୁମନ୍ତ ସିଂ। ସେଇ ହନୁମନ୍ତ ସିଂ କ'ଣ କଲେ? ସେଇ ହନୁମନ୍ତ ସିଂ ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଶାଇ ପାକିସ୍ତାନରେ ମିଶିଯିବାର ମସୁଧା କଲେ। ମାନେ ସେ ମନେ ମନେ ସ୍ଥିର କଲେ, ମୁଁ ପାକିସ୍ତାନରେ ମିଶିଯିବି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଭାରତୀୟ ନେତୃବର୍ଗ, ନେତୃବୃନ୍ଦ, ଜବାହରଲାଲ ନେହେରୁ ହୁଅନ୍ତୁ କି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ କିମ୍ବା ଭିପି ମେନନ ହୁଅନ୍ତୁ ବା ମୌଲାନା ଆବୁଲ କଲାମ ଆଜାଦ ହୁଅନ୍ତୁ, ପ୍ରତ୍ୟେକ ତୁଙ୍ଗ ତୁଙ୍ଗ ନେତା ଯାଇ ଆମର ଯୋଧପୁର ରାଜା ହନୁମନ୍ତ ସିଂଙ୍କୁ ବହୁତ ବୁଝେଇଛନ୍ତି। ଅନେକ ବୁଝାସୁଝା ପରେ ଯୋଧପୁର ରାଜା ହନୁମନ୍ତ ସିଂ ରାଜି ହୋଇଛନ୍ତି ଭାରତରେ ମିଶିବା ପାଇଁ ଏବଂ ମିଶ୍ରଣ ପତ୍ରରେ ସେ ସ୍ୱାକ୍ଷର କରିଛନ୍ତି। ଫଳରେ ଯୋଧପୁର ଭାରତରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ଇଏ ଗୋଟେ କୋଶ୍ଚିନ୍ ହେଇଗଲା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଆମେ ପଢ଼ିବା, ଏଥିରେ ମିଶେଇକି ପଢ଼ିଦେବା ଏ ଭିଡ଼ିଓରେ, ଯେ ଜୁନାଗଡ଼ର ମିଶ୍ରଣ ଭାରତ ସହ କିପରି ହେଲା? ଜୁନାଗଡ଼ର ନବାବ କିଏ ଥିଲେ? ଏଇ ନାଁଟି ଦଶମ ଶ୍ରେଣୀ ବହିରେ ଦେଇନାହିଁ। ମୁଁ କହିଦେଉଛି ପିଲାମାନେ, ମହମ୍ମଦ ମହମ୍ମଦ ଖାଞ୍ଜି, ମହମ୍ମଦ ମହବତ ଖାଞ୍ଜି।
ଏଇ ନବାବ, ମୁସଲମାନ ନବାବ, ଜୁନାଗଡ଼ ତ ଗୋଟିଏ ହିନ୍ଦୁ ବହୁଳ ରାଜ୍ୟ ଥିଲା, କିନ୍ତୁ ଏଇ ଯେଉଁ ମୁସଲମାନ ନବାବ ଥିଲେ, ଇଏ ଚାହିଁଲେ ଯେ ପାକିସ୍ତାନରେ ମିଶିବା ପାଇଁ। କିନ୍ତୁ ଜୁନାଗଡ଼ର ସମସ୍ତ ବାସିନ୍ଦା, ସମସ୍ତ ଅର୍ଥ କ'ଣ, ପ୍ରାୟ ବାସିନ୍ଦାମାନେ ଥିଲେ, ସଂଖ୍ୟାଗରିଷ୍ଠତା ଥିଲା ହିନ୍ଦୁମାନଙ୍କର। ଠିକ୍ ଅଛି। ଆମର ଯେଉଁ ନେତୃବର୍ଗ ବା ନେତୃବୃନ୍ଦମାନେ ଥିଲେ, ଏମାନଙ୍କ ମନେ ଗୋଟେ ଦମ୍ଭ ଦୃଢ଼ୋକ୍ତି ଆସିଲା ଯେ ଗୋଟିଏ ପଏଣ୍ଟକୁ ନେଇ, ଗୋଟିଏ ପୃଷ୍ଠଭୂମିକୁ ନେଇ, କ'ଣ ନା ଜୁନାଗଡ଼ର ସୀମା ପାକିସ୍ତାନର ସୀମା ସହ ସଂଲଗ୍ନ ହୋଇନଥିଲା, ମାନେ ଲାଗୁନଥିଲା ପାକିସ୍ତାନକୁ। ତେଣୁ ସେଇ ପୃଷ୍ଠଭୂମିକୁ ଭିତ୍ତି କରି ଆମ ନେତୃବର୍ଗ କହିଲେ, ଏହା ଏକ ହିନ୍ଦୁ ବହୁଳ ଅଞ୍ଚଳ ଏବଂ ଏହାର ସୀମା ପାକିସ୍ତାନର ସୀମାକୁ ସଂଲଗ୍ନ ମାନେ ଲାଗିନାହିଁ, ତେଣୁ ସଂଲଗ୍ନ ହୋଇନାହିଁ ବା ଲାଗୁନାହିଁ, ତେଣୁ ଆମ ଭାରତରେ ମିଶୁ। ଲୋକମାନଙ୍କ ମନରେ ପ୍ରବଳ ଉତ୍କଣ୍ଠା, ପ୍ରବଳ ଆଗ୍ରହ ଯେ ଆମେ ହିନ୍ଦୁ ଲୋକ, ଆମେ ଭାରତରେ ମିଶିବୁ। ହିନ୍ଦୁ ବୋଲି ସେମିତି କହିବାନି, ଅନେକ ମୁସଲମାନ ବନ୍ଧୁ, ଅନେକ ମୁସଲମାନ ଭାଇମାନେ ସମସ୍ତେ, ଆପଣମାନେ ଦେଖିବେ, ମୁଁ ବର୍ତ୍ତମାନ କହିବି, କେବଳ ହିନ୍ଦୁମାନେ ଚାହିଁନାହାନ୍ତି, ସମସ୍ତ ମୁସଲମାନ ବର୍ଗ ସେମାନେ ବି ଚାହିଁଛନ୍ତି ଭାରତରେ ମିଶିକି ରହିବା ପାଇଁ। ହିନ୍ଦୁମାନଙ୍କ ସହ ଭାଇ ହୋଇ ଭାରତୀୟ ହୋଇ ରହିବା ପାଇଁ ଅନେକ ମୁସଲମାନ ମାନେ ମଧ୍ୟ ଚାହିଁଛନ୍ତି। ବର୍ତ୍ତମାନ ଦେଖିବା ପିଲାମାନେ, ଜୁନାଗଡ଼ର ନବାବକୁ ଯେତେ ବୁଝେଇଲେ ମଧ୍ୟ ସେ ରାଜି ହେଲେ ନାହିଁ। ତେଣୁ ଆମ ସରକାର ସ୍ଥିର କଲେ ସେଠି ଗୋଟିଏ ଗଣଭୋଟ, ଆମେ ଇଂରାଜୀରେ କହୁଛେ ପ୍ଲେବିସାଇଟ୍, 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 ଗଣଭୋଟ, ଗୋଟେ ଗଣଭୋଟ କରିବା ପାଇଁ ଆମ ସରକାର ସ୍ଥିର କଲେ। ଗଣଭୋଟ ହେଲା। କେଉଁ ଦିନ ହେଲା ସେ ଡେଟ୍ଟି ଦଶମ ଶ୍ରେଣୀ ବହିରେ ନାହିଁ, ତଥାପି ମୁଁ ଆପଣମାନଙ୍କୁ କହିଦେଉଛି, 20 ଫେବୃଆରୀ 1948 ମସିହା। ଫେବୃଆରୀ 20 1948, ଫେବୃଆରୀ 20 1948, ଫେବୃଆରୀ 20 1948ରେ ଜୁନାଗଡ଼ରେ ଗୋଟିଏ ଗଣଭୋଟ, ଜନମତ ର ଗୋଟେ କ'ଣ ଜନମତ ସଂଗ୍ରହ କରିବା ପାଇଁ ଗୋଟିଏ ଯୋଜନା କରାଗଲା। ସେହିଦିନ ଜୁନାଗଡ଼ର ସମୁଦାୟ ବାସିନ୍ଦା 1,90,870 ଜଣ ମତ ପ୍ରକାଶ କରିବା ପାଇଁ ନିର୍ବାଚନ କେନ୍ଦ୍ରକୁ ବା ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ମତ ପ୍ରକାଶ କରିଛନ୍ତି। ଯେତେବେଳେ ଭୋଟିଂ ବା ଭୋଟଟାକୁ କାଉଣ୍ଟିଂ, ଗଣତି କରାଗଲା, ଅତି ହାସ୍ୟାସ୍ପଦ ଘଟଣା, ମାତ୍ର 91 ଜଣ, ମାତ୍ର 2 ଲକ୍ଷ, ଦେଖ, 1,90,870 ମାନେ ପ୍ରାୟତଃ 2 ଲକ୍ଷ, 1,90,870, ଏଥିରୁ ମାତ୍ର 91 ଜଣ, ମାତ୍ର 91 ଜଣ ସେମାନେ ଭାରତରେ ମିଶିବେ ନାହିଁ ବୋଲି ଭାରତ ବିପକ୍ଷରେ ଭୋଟ ଦେଲେ। ଆଉ ବାକି ସମସ୍ତ ଭୋଟର୍ସ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ନିର୍ବିଶେଷରେ ସମସ୍ତେ ଭାରତ ସହ ମିଶି ରହିବା ପାଇଁ ମତ ପ୍ରକାଶ କଲେ। ତେଣୁ ଜନାଦେଶ, ଜନମତକୁ ଭିତ୍ତି କରି ଜୁନାଗଡ଼କୁ ଭାରତରେ ମିଶାଇ ଦିଆଗଲା। ପିଲାମାନେ, ମୁଁ ଆପଣମାନଙ୍କୁ କହିଲି, ଜୁନାଗଡ଼ ଏଇଭଳି ଭାବେ ଭାରତରେ ମିଶିଲା। ବର୍ତ୍ତମାନ ଏହା ଗୁଜୁରାଟ, ବର୍ତ୍ତମାନ ସ୍ୱାଧୀନ ଭାରତର ଏହା ଗୁଜୁରାଟର ଏକ ଅଞ୍ଚଳ, ଏହା ଗୁଜୁରାଟର ଏକ ଅଞ୍ଚଳ ବୋଲି ଆମେ ବର୍ତ୍ତମାନ ଜାଣିଛେ। ଏଇ ଜୁନାଗଡ଼ ଭାରତରେ ଏଇଭଳି ଭାବରେ ମିଶିଥିଲା। ଜୁନାଗଡ଼ ଭାରତରେ ଏଇଭଳି ଭାବେ ମିଶିଥିଲା। ବର୍ତ୍ତମାନ ଜୁନାଗଡ଼ ଗୁଜୁରାଟର ଏକ ଜିଲ୍ଲା। ଜୁନାଗଡ଼ ବର୍ତ୍ତମାନ ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇକି ଭାରତରେ ମିଶିଯାଇଛି। ଏହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ବର୍ତ୍ତମାନ ଆମେ ଜାଣିପାରିଲେ, ଜୁନାଗଡ଼ର ତତ୍କାଳୀନ ଶାସକଙ୍କ ନାମ ବହିରେ ଦେଇନାହିଁ ମାନେ ଆମେ ମନେ ରଖିବା ଦରକାର ନାହିଁ। କେଉଁ ଦିନ ଗଣଭୋଟ ଅନୁଷ୍ଠିତ ହୋଇଥିଲା ସେ ଡେଟ୍ ମନେ ରଖିବା ଦରକାର ନାହିଁ। କିନ୍ତୁ ଏତିକି ମନେ ରଖିବା ଯେ ଜୁନାଗଡ଼ରେ ଗଣଭୋଟ ଅନୁଷ୍ଠିତ ହେଲା, ମାତ୍ର 91 ଜଣଙ୍କ ବ୍ୟତୀତ ସମୁଦାୟ ମତଦାତା ମତ ପ୍ରକାଶ କଲେ ଯେ, ମତ ପୋଷଣ କଲେ ଯେ ଆମେ ଭାରତରେ ମିଶି ରହିବୁ। ତାମାନେ କ'ଣ ଆପଣମାନେ ଭାବୁଛନ୍ତି 1,90,000 କ'ଣ ସମସ୍ତେ ହିନ୍ଦୁ ଥିଲେ? ସେଥିରେ ଅନେକ ତ ଥିବେ, ମୁସଲମାନ ଥିବେ ନା। ତାମାନେ ମୁସଲମାନ ବନ୍ଧୁ ଭାଇମାନେ ସେମାନେ ବି ଚାହିଁଛନ୍ତି ଏ ହିନ୍ଦୁ ବହୁଳ ଭାରତରେ ଆମେ ମୁସଲମାନ ହେଲେ ମଧ୍ୟ ଭାରତୀୟ ହୋଇ ହିନ୍ଦୁମାନଙ୍କ ସହ ଭାଇ ଭାଇ ହୋଇ ରହିବୁ। ତେଣୁ ସେମାନଙ୍କୁ ଆଜି ଆମେ ଧନ୍ୟବାଦ ଜଣାଇବା କଥା। ପିଲାମାନେ, ଆଜିର ଭିଡ଼ିଓ ଏତିକି। ପିଲାମାନେ, ଆପଣମାନେ ବାରମ୍ବାର ଆପଣମାନଙ୍କୁ କହି ରଖିଲି, ପିଲାମାନେ ମନେ ରଖନ୍ତୁ ଯେ ହନୁମନ୍ତ ସିଂ କିଏ? ପ୍ରଶ୍ନ ପଚାରୁଛି ବର୍ତ୍ତମାନ, ଆପଣମାନେ କୁହନ୍ତୁ, ହନୁମନ୍ତ ସିଂ କିଏ? ହନୁମନ୍ତ ସିଂ କିଏ? ହନୁମନ୍ତ ସିଂ କିଏ? ନା ଯୋଧପୁରର ତତ୍କାଳୀନ ନବାବ। ତତ୍କାଳୀନ ନବାବ ମାନେ କ'ଣ? ଭାରତ ସ୍ୱାଧୀନତା ପାଇବା ସମୟରେ ଯୋଧପୁରର ନବାବ ଥିଲେ ହନୁମନ୍ତ ସିଂ। ସେ ମହମ୍ମଦ ଅଲି ଜିନ୍ନାଙ୍କ ସହ ହାତ ମିଶାଇ ପାକିସ୍ତାନରେ ମିଶିଯିବାର ମସୁଧା କରିଥିଲେ। ଆମ ନେତାମାନେ ବୁଝାଇବା ପରେ, ଆମ ଲୋକମାନେ ସବୁ ବୁଝାଇବା ପରେ ସେ ରାଜି ହୋଇ ଯୋଧପୁରକୁ ଭାରତରେ ମିଶାଇ ଦେଲେ। ଇଏ ହେଇଗଲା ଯୋଧପୁର ଭାରତରେ କେମିତି ମିଶିଲା। ତାପରେ ଆସିଲା କ'ଣ ନା ଜୁନାଗଡ଼ ଭାରତରେ କେମିତି ମିଶିବ ନା, ଜୁନାଗଡ଼ ଭାରତରେ ମିଶିବା ପାଇଁ ଯେତେବେଳେ ଚାଲିଲା, ସମସ୍ତ ପ୍ରକ୍ରିୟାକରଣ ଚାଲିଲା, ନବାବ କହିଲେ ଯେ ଆମେ ପାକିସ୍ତାନରେ ମିଶିବୁ, କାରଣ ସେ ନିଜେ ହେଉଛନ୍ତି ମୁସଲମାନ ଲୋକ। କିନ୍ତୁ ଅନେକ ମୁସଲମାନ ଲୋକମାନେ, ଅନେକ ମୁସଲମାନ ସେମାନେ କହିଲେ ଭାରତରେ ମିଶିକି ରହିବୁ, ଆମେ ପାକିସ୍ତାନ ଯିବୁ ନାହିଁ। ଆମର ପୂର୍ବପୁରୁଷମାନେ ଏଇ ଭାରତୀୟ, ତେଣୁ ଆମେ କାହିଁ ପାକିସ୍ତାନକୁ ଯିବୁ? ତେଣୁ ସେମାନେ କେହି ଇଚ୍ଛା ପ୍ରକାଶ କଲେ ନାହିଁ। ଫଳରେ ଗୋଟେ ଗଣଭୋଟ ହେଲା ପିଲାମାନେ। ଗଣଭୋଟରେ କ'ଣ ହେଲା? ଗଣଭୋଟରେ 1,90,870, ଏଇ ଯେଉଁ ସଂଖ୍ୟା ବହିରେ, ଦଶମ ଶ୍ରେଣୀ ବହିରେ ଦେଇନାହିଁ। ତେଣୁ ଆପଣମାନେ ଏତେ ମନେ ରଖିବା ଦରକାର ନାହିଁ। ଆପଣମାନେ ଏତିକି ଲେଖିବେ ଯେ ଜୁନାଗଡ଼ରେ ଗଣଭୋଟ ଅନୁଷ୍ଠିତ ହେଲା ଏବଂ ସେଇ ଗଣଭୋଟରେ ପ୍ରକାଶ ମାନେ ଫଳ ପ୍ରକାଶ ପାଇଲା ଯେ ସମୁଦାୟ ମତଦାତାଙ୍କ ମଧ୍ୟରୁ ମାତ୍ର 91 ଜଣଙ୍କ ବ୍ୟତୀତ ସମସ୍ତେ ଭାରତରେ ମିଶିକି ରହିବା ପାଇଁ, ଭାରତୀୟ ହୋଇ ରହିବା ପାଇଁ ଇଚ୍ଛା ପ୍ରକାଶ କଲେ, ମତ ପୋଷଣ କଲେ। ତେଣୁ ଜନାଦେଶ ଜନମତକୁ ଭିତ୍ତି କରି, ଜନାଦେଶ ଜନମତକୁ ଭିତ୍ତି କରି ସମସ୍ତେ କ'ଣ ସ୍ଥିର କଲେ ଯେ ଜୁନାଗଡ଼ ଭାରତରେ ମିଶିବ। ଫଳରେ ଜୁନାଗଡ଼କୁ ଭାରତରେ ମିଶାଇ ଦିଆଗଲା। କେତେ ଥର ମୋ ପଏଣ୍ଟଟି କହିଲେ ଆପଣମାନଙ୍କୁ? ଦେଖନ୍ତୁ, 8-10 ମିନିଟ୍ର ଭିଡ଼ିଓ ହୋଇଗଲା। ଗୋଟିଏ ପଏଣ୍ଟକୁ ବାରମ୍ବାର କହିଛି ପିଲାମାନେ। ହନୁମନ୍ତ ସିଂ କିଏ? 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 ହଁ, ଏଇ ପଏଣ୍ଟଟିକୁ ମୁଁ ଭାବୁଛି 10-15 ଥର କହିସାରିଲିଣି। ଯୋଧପୁର ରାଜା ହେଉଛନ୍ତି ହନୁମନ୍ତ ସିଂ। ହନୁମନ୍ତ ସିଂ, ଯୋଧପୁର ମଧ୍ୟ ଏକ ହିନ୍ଦୁ ବହୁଳ ରାଜ୍ୟ ଥିଲା, କିନ୍ତୁ ନବାବ ପାକିସ୍ତାନରେ ମିଶିବା ପାଇଁ ମତ ପୋଷଣ କରିଥିଲେ। ତେଣୁ ଏହାକୁ ଆମର ନେତାମାନେ ଭଣ୍ଡୁର କରିଛନ୍ତି। ସମସ୍ତେ ମିଶି ବୁଝାଇବା ପରେ ସେ ରାଜି ହୋଇଛନ୍ତି, ଭାରତରେ ମିଶିଛନ୍ତି। ଜୁନାଗଡ଼ ପରିଶେଷରେ ଜୁନାଗଡ଼ ମଧ୍ୟ ଭାରତରେ ମିଶିଛି। ଆପଣମାନଙ୍କୁ ମୁଁ ଟିକେ ଏଇ ଭିଡ଼ିଓରେ ମନେ ପକାଇଦେବି ପିଲାମାନେ, Operation Polo, Operation Polo, Operation Polo, Operation Polo, Operation Polo, Operation Polo, ଏଇ ନାମଟିକୁ ଆମର ତତ୍କାଳୀନ ଗୃହମନ୍ତ୍ରୀ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ରଖିଥିଲେ। କାରଣ ହାଇଦ୍ରାବାଦର ଶାସକ ଓସମାନ ଅଲି ଖାଁ ଭାରତରେ ନ ମିଶି ସେ ଲୋକମାନଙ୍କୁ ଅତ୍ୟାଚାର କଲେ। ତେଣୁ ହାଇଦ୍ରାବାଦକୁ ଦଖଲ କରି ହାଇଦ୍ରାବାଦ ଲୋକମାନଙ୍କୁ କେମିତି ଶାନ୍ତିରେ ରହିବା ପାଇଁ ବନ୍ଦୋବସ୍ତ କରାଯିବ, ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସୈନ୍ୟ ପ୍ରେରଣ କଲେ। ଫଳରେ ସେଠି ଓସମାନ ଅଲି ଖାଁଙ୍କୁ ସାହାଯ୍ୟ କରୁଥିବା, ମନେ ପକାନ୍ତୁ, ରଜାକର ବୋଲି ଗୋଟେ ସଶସ୍ତ୍ର ସଂଗଠନ ତିଆରି କରିଥିଲେ। କିଏ? ସୈୟଦ କାସିମ ରଜଭି। ସେଠି ସୈୟଦ କାସିମ ରଜଭି ଯେଉଁ ସଶସ୍ତ୍ର ସଂଗଠନ କରିଥିଲେ, ମୋର ଭିଡ଼ିଓ ଆପଣ ଦେଖିବେ, ଅପରେସନ୍ ପୋଲୋ। ଫଳରେ ସେମାନଙ୍କୁ ପରାସ୍ତ କଲା ଆମ ସୈନ୍ୟମାନେ। ପରାସ୍ତ କରି ପରିଶେଷରେ କ'ଣ ହେଲା? ପରିଶେଷରେ କ'ଣ ହେଲା କୁହନ୍ତୁ ମୋତେ। ପରିଶେଷରେ କ'ଣ ହେଲା ନା, ପରିଶେଷରେ ହାଇଦ୍ରାବାଦ ଭାରତରେ ମିଶିଲା। ପରବର୍ତ୍ତୀ ଆଉ ଅପରେସନ୍ ଗୁଲମାର୍ଗ କ'ଣ, ଏ ମଧ୍ୟ ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖିବେ ପିଲାମାନେ। ପିଲାମାନେ, ଆଉ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ପିଲାମାନେ, ଯେ ଏଇ ଯେଉଁ ପରୀକ୍ଷା ଆଉ 10-12 ଦିନ ରହିଲା, ଏଇ ପରୀକ୍ଷାର ସମୟ ଭିତରେ, 10-12 ଦିନ ଭିତରେ ପ୍ରତ୍ୟେକ ବିଷୟରେ, science paper 1, paper 2, history, geography, political science, economics ମାନେ ଅର୍ଥନୀତି, ସବୁ ବିଷୟରେ ମୁଁ 7 ମିନିଟ୍ର ଗୋଟେ ଗୋଟେ ଭିଡ଼ିଓ କରିଛି, ଯେଉଁଥିରେ କି ଅନ୍ତତଃ 7 ମିନିଟ୍ ମଧ୍ୟରେ ମୁଁ 22ଟି ଲେଖାଏଁ MCQ question କରିଛି। ତା ନାଁ ମୁଁ ରଖିଛି 7 minutes bulletin, 7 minutes bulletin, 7 minutes bulletin, 7 minutes bulletin, 7 minutes bulletin। ଦେଖିବେ ପିଲାମାନେ, ଦେଖିବେ, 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 ଦେଖିବେ। ସମସ୍ତେ ସେଇ କୋଶ୍ଚିନ୍ଟିକୁ ପିଲାମାନେ ଦେଖିବେ। 7 ମିନିଟ୍ସ ବୁଲେଟିନ୍କୁ ଦେଖିବେ ଆପଣମାନେ ସମସ୍ତେ। 7 ମିନିଟ୍ସ ବୁଲେଟିନ୍ ଦେଖନ୍ତୁ ପିଲାମାନେ, ଗାନ୍ଧୀ ଯୁଗ ବିଷୟରେ 7 ମିନିଟ୍ସ ବୁଲେଟିନ୍, ସୁଭାଷ ଚନ୍ଦ୍ର ବସୁଙ୍କ ମଧ୍ୟରେ ବିଷୟରେ 7 ମିନିଟ୍ସ ବୁଲେଟିନ୍, ଜୀବବିଜ୍ଞାନର ଦୁଇଟି ଅଧ୍ୟାୟକୁ ନେଇକି ବାଛି ବାଛିକିନା 20ଟା କୋଶ୍ଚିନ୍ ମୁଁ କରିଛି, 7 ମିନିଟ୍ସ ଗୋଟେ ବୁଲେଟିନ୍ କରିଛି। ଅର୍ଥନୀତିର 20ଟି ଇମ୍ପୋର୍ଟାଣ୍ଟ ବାଛି ବାଛି, ବହୁତ ବାଛିଛି ମୁଁ, ଅନେକ ପରୀକ୍ଷା ନିରୀକ୍ଷା କରିବା ପରେ ଭିଡ଼ିଓ ବନେଇଛି। ତା ନାଁ ରଖିଛି ମୁଁ 7 minutes bulletin economics। Political science ଉପରେ ସେମିତି 20ଟି କୋଶ୍ଚିନ୍କୁ ନେଇ ଗୋଟିଏ 7 ମିନିଟ୍ସର ବୁଲେଟିନ୍। ପଲିଟିକାଲ ସାଇନ୍ସ ପାଇଁ ମୁଁ ତିନୋଟି ବୁଲେଟିନ୍ କରିଛି, ଇକୋନୋମିକ୍ସ ପାଇଁ ତିନୋଟି ବୁଲେଟିନ୍ କରିଛି, ସାଇନ୍ସ ପାଇଁ ଆଠ ସାତ ଆଠଟି, ମନେ ପଡ଼ୁନି ମୋର ଠିକ୍ସେ, ଆଠଟି ନା କେତେ, ସାତଟି ବୁଲେଟିନ୍ କରାହେଇଛି। ହିଷ୍ଟ୍ରି ପାଇଁ ସାତଟି, ସବୁଥିପାଇଁ ସାତଟି ଲେଖା ମୁଁ ବୁଲେଟିନ୍ କରିଛି। ଆଉ ସମସ୍ତେ ଅନୁରୋଧ କଲି, ମୋର ଯେଉଁ ପୂର୍ଣ୍ଣ ବର୍ଗରେ ପରିଣତ କର ଦଶମ ଶ୍ରେଣୀ ଆଲଜେବ୍ରା ବୀଜଗଣିତର, ତାକୁ ଆପଣମାନେ ଅତ୍ୟନ୍ତ ଧ୍ୟାନର ସହ ଦେଖିବେ। ଦେଖି ମୁଁ ଯେଉଁ ସମୁଦାୟ ସାତଟି କୋଶ୍ଚିନ୍ ମୁଁ ସିଲେକ୍ସନ୍ କରିଛି। ସାତଟି ସିଲେକ୍ଟେଡ଼ କୋଶ୍ଚିନ୍କୁ ମୁଁ ପୂର୍ଣ୍ଣବର୍ଗରେ ପରିଣତ କର ବୋଲି ମୁଁ ଗୋଟେ ଭିଡ଼ିଓ ବନେଇଛି। ଆପଣମାନେ ତାକୁ ଛାଣ୍ଟ ମାରିବେ, ଧ୍ୟାନର ସହ ମାଇନ୍ୟୁଟଲି ତାକୁ ଦେଖିବେ, ମେଟିକୁଲସଲି ଦେଖିବେ। ଦେଖିଲା ମାନେ ଆପଣମାନଙ୍କୁ ଏତେ ସେ କାମରେ ମାନେ ସହାୟକ ହେବ। ଦେଖିବେ, ମୋତେ ମନେ ପକାଇବେ ପିଲାମାନେ। ଆଉ ଅଧିକ କିଛି ବକ ବକ ହେଉନାହିଁ, କିଛି ନାହିଁ। ଆପଣମାନଙ୍କୁ ଅନୁରୋଧ କଲି, ସବସ୍କ୍ରାଇବ୍ କରନ୍ତୁ, ମୋର 7 ମିନିଟ୍ସ ବୁଲେଟିନ୍ଟାକୁ ଦେଖନ୍ତୁ ଆଉ ସବୁ ସାଙ୍ଗମାନଙ୍କୁ କୁହନ୍ତୁ ଯେ ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲର 7 ମିନିଟ୍ସ ବୁଲେଟିନ୍କୁ ଦେଖ। ସେ 7 ମିନିଟ୍ସ ବୁଲେଟିନ୍ରେ ପ୍ରତି ବୁଲେଟିନ୍ରେ 7 ମିନିଟ୍ର ଗୋଟେ ବୁଲେଟିନ୍। ସେ ବୁଲେଟିନ୍ରେ ମୁଁ 22ଟି ଲେଖା କୋଶ୍ଚିନ୍ କହିଛି। ସବୁଯାକ ସବୁଗୁଡ଼ିକ MCQ ବା ଏକ ଧାଡ଼ିରେ ପ୍ରକାଶ କର, ସବୁଗୁଡ଼ିକ ସେଇ ଢାଞ୍ଚାରେ ମୁଁ ତିଆରି କରିଛି ପିଲା।